ଦେଖନ୍ତୁ, ଆଜି ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକା ଭଗବତୀ ବାବା ଆପଣମାନେ ଆଜି ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆଜି ପହଞ୍ଚି ଅଛି ଜଟଣୀ। ଜଟଣୀ ଆଜି କୁନି ଭଉଣୀମାନେ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ଚାଲିଛି। ମାନେ ଧୁମଧାମ ଜଟଣୀ ଆଜି ଧୁମଧାମ ଲୋକ ଅଛନ୍ତି। ଆଜି ଦର୍ଶକ ପୁରା ପରିପୂର୍ଣ୍ଣ, ମାହୋଲ ବଢ଼ିଆ। ଆଉ ଆପଣମାନଙ୍କୁ ଦେଖେଇବି ମଞ୍ଚରେ କୋଉଭଳି ଭାବରେ ଫଳ ବନ୍ଧା ଯାଇଛି, ବିସ୍ତାର ଫଳ ବନ୍ଧା ହେଇଛି। ଆଜି ହନୁମାନ ଲଙ୍କାପୁଡ଼ି କରିବ। ଆମ ପାଖରେ ଅଛନ୍ତି ଆମର ଯାଇକି ହନୁମାନ ଅଛନ୍ତି ଆଜି ମଞ୍ଚରେ। ଆଜି ସେ ଭାଙ୍ଗିବେ ଆଜି ତାଙ୍କ ମଧୁବନ, ଆଜି ରାବଣ ମଧୁବନ ଭାଙ୍ଗିବେ ଆଜି ଆମର ହନୁମାନ। ତାଙ୍କୁ ପଚାରିବା ଆଜି ମାହୋଲ କେମିତି କରିବେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତର ନମସ୍କାର। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ଆମର ବାଳିବଧ ଚାଲିଛି। ତଥାପି ଟିକେ ଦେହ ଖରାପ ଅଛି, ତଥାପି ଆଜି ଦର୍ଶକର ମାହୋଲ ବଢ଼ିଆ ଅଛି। ଆଜି ଲଙ୍କା ବଢ଼ିଆ ଶ୍ରୀକ୍ଷେତ୍ର ଭଳିଆ ହେବ ଆଜି। ତଥାପି ଠାକୁରଙ୍କ ଦୟାରୁ ଆଜି ଦର୍ଶକମାନେ ଫୁଲ ଉପହାର କରିଛନ୍ତି। ଆଜି ଖୁସି ଲାଗୁଛି ବହୁତ। ମାନେ ଦର୍ଶକ ଏତେ ପରିପୂର୍ଣ୍ଣ ଯେ ଆଜି ନାଚ କରିବାକୁ ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ଅଛି। ନିଶ୍ଚିତ ଆଜି ଆମର ନାଚ ବେଷ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଲଙ୍କା ପଇଟା ଆଜି ଶ୍ରୀକ୍ଷେତ୍ର ମାହୋଲ ହେବ। ଜୟ ବାବା ଗଡ଼ିକେଶ୍ୱର।
ଦର୍ଶକ ବନ୍ଧୁ, ଆଜି ପୁରା ମାହୋଲ ଆଜି ମାନେ ପୁରା ଗରମ ଅଛି। ଆଜି ବଜାର ଗରମ ଆଜି ଅଛି। ଦର୍ଶକ ମାନେ ଖଜାକ ଦର୍ଶକ ଆଜି ପୁରା ଭିଡ଼ ଆଜି, ଦର୍ଶକମାନଙ୍କର ଭିଡ଼। ମୁଁ ଦେଖେଇବି ଦର୍ଶକମାନଙ୍କୁ କିଛି ତାଙ୍କର ଝଲକ କିଛି ଦେଖେଇବି। ମାନେ ପ୍ରବଳ ଦର୍ଶକ। ବର୍ତ୍ତମାନ ଚାଲିଛି ଆମର ଶବରୀ ସିରି ଚାଲିଛି। ଆମ ଗହଣରେ ଅଛନ୍ତି ଆମର ସେ କୁନି କଳାକାର। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଆମ ସହିତ ଅଛନ୍ତି, ଆମେ ବି ଅଛୁ ସମସ୍ତେ। ଆଜି ଲଙ୍କାପୁରୀରେ ଆଜି ଗୋଟେ ଜବରଦସ୍ତି ନାଟକ ଆଜି ହେବ। ଏଠିକାର ଲୋକଙ୍କର ଆଗ୍ରହ ବଢ଼ିଆ ବଢ଼ିଆ ଆଗ୍ରହ, ମାନେ ସବୁଥିରେ ଖାଇବାଠୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ସବୁଠୁ ବଢ଼ିଆ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଛନ୍ତି ମୋ ପାଖରେ ଅଛନ୍ତି ଆମ ଯାତ୍ରା ଦଳଙ୍କର ଯେ ରୟାଲ ହିରୋ କହିଲା ଭଳିଆ ସିଏ ଅଛନ୍ତି ବାପି ଭାଇ। ଆପଣମାନଙ୍କର ଅତି ପ୍ରିୟ ସେ ବାପି ଭାଇ ସୁଗ୍ରୀବ, ଯିଏକି ନୟାଗଡ଼ ଜିଲ୍ଲାରେ ଚହଳ ପକାଇଛନ୍ତି ବାଳି ସୁଗ୍ରୀବ, ଯେଉଁ ଦୁଇ ଭାଇ ଆପଣମାନେ ଜାଣିଥିବେ। ସେଇ ଦୁଇ ଭାଇ ଆଜି ବାଳି ଆଜି ଲୋକନାଥ ଭାଇ ଆମ ପାଖରେ ନାହାନ୍ତି। ତେଣୁ ମଞ୍ଚ ତଥାପି ମଞ୍ଚ ଖୋଜୁଛି ସେ କେବେ ଆମ ମଞ୍ଚ ଆମ ପାଖକୁ ଫେରିବେ। ତାଙ୍କ ଅଛନ୍ତି, ତାଙ୍କ ସାମ୍ନାରେ ଅଛନ୍ତି ଆମ ବାପି ଭାଇ। ଆଉ ପଚାରିବା ଆଜି ଜଟଣୀର ମାହୋଲ କେମିତି ଅଛି।
ଜୟ ବାବା ଗଡ଼ିଶ୍ୱର, ଜୟ ମା ବଡ଼ା ଦେଇ। ଆମର ନାଟକ ଜଟଣୀ ଗୋପୀନାଥପୁରରେ ଆଜି ବାଳିଆ ନାଟକ ପରିବେଷଣ ହେଉଛି। ଦର୍ଶକ ପରିପୂର୍ଣ୍ଣ ଦର୍ଶକ। ଆଉ ପେଣ୍ଡାଲ ଆଜି ପେଣ୍ଡାଲ ସାଜସଜ୍ଜା ବହୁତ ସୁନ୍ଦର ହେଇଛି, କାରଣ ଫଳ ମ୍ୟାକ୍ସିମମ୍ 5000 ଫଳ ଓଳା ହେଇଛି। ଆଉ ମଧୁବଂଶୀଟା ନାଟକଟା ସିନ୍ଟା ସିନ୍ ଭଳିଆ ଲାଗୁଛି, ପେଣ୍ଡାଲଟା ପେଣ୍ଡାଲ ଭଳିଆ ଲାଗୁଛି। ଆଜି ନାଟକ ଟିକେ ଭଲ ଲାଗୁଛି, ଦର୍ଶକ ପରିପୂର୍ଣ୍ଣ, ନାଟକ ଟିକେ ଭାରି ଆଗ୍ରହ ଲାଗୁଛି। ଏଟା ଲୋକଙ୍କ ଆଗ୍ରହ ଭଲ ଅଛି, ଯାହାଦ୍ୱାରା ନାଟକ କରିବା ଭଲ ଲାଗୁଛି। ଆଉ ମୋ ସାନ ଭାଇ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନାହାନ୍ତି ଆଉ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ମାସେ 2 ମାସ 3 ମାସ ପରେ ସେ ଆସିବେ। ଆସିଲେ ପୁଣି ଦୁଇ ଭାଇ ନାଟକ କରିକି ଆପଣମାନଙ୍କ ପାଖକୁ ନାଟକ କରିକି ଭଲ ଭଲ ନାଟକ ନେଇକି ଆସିବ ଆମ ଦୁଇ ଭାଇ ଯାକ। ଆଉ ଅନୁରୋଧ କରୁଛି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ମୋ ଭାଇ ଶୀଘ୍ର ଭଲ ହେଇକି ଆସୁ। ଆମ ଦୁଇ ଭାଇ ଯାକ ପୁଣି ବାଳି ଶୀଘ୍ର ରୋଲ କରିକି ଆପଣମାନଙ୍କ ପାଖରେ ନାଟକ ପରିବେଷଣ କରିବୁ ଯେ ଆପଣମାନଙ୍କର ମନମୁଗ୍ଧ କରିପାରିବୁ। ଏ ହେଉଛି ଦୁର୍ଜ ଭାଇ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି, ଏ ସବୁବେଳେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ନେଇକି ବି ଆଗକୁ ଆସିବେ। ଆଉ ଆମର ଇଏ ଅଲରାଉଣ୍ଡର ଦୁଷ୍ଟ ଧରିକି ରାବଣ ପର୍ଯ୍ୟନ୍ତ, ଲେଡ଼ିଜ୍ ଧରିକି ଜେଣ୍ଟସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ରୋଲ ପରିପୂର୍ଣ୍ଣ। ଆଉ ନିପୁଣ ଅଭିନୟ ଆପଣମାନେ ଜାଣିଛନ୍ତି ଦୁର୍ଜ ଭାଇ। ଆଉ ସଦା ସଦା ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଆପଣମାନେ ଏ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଡ଼ିଶ୍ୱର, ଜୟ ମା ବଡ଼ା ଦେଇ, ଜୟ ମା ବଡ଼ା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶବରୀ ଯାଇଛନ୍ତି ଆମର, ଯାଇଥିଲେ ମଞ୍ଚକୁ। ଶବରୀ ଫଳ ତୋଳିକି ଆଣିଛନ୍ତି, ମନକୁ ମନ ନିଜେ ନିଜେ ଖାଉଛନ୍ତି, କାହାକୁ ବି ଟିକେ ଦେଉନାହାନ୍ତି। କେମିତି ଲାଗୁଛି ଅଙ୍ଗୁର? କେମିତି ଲାଗୁଛି?
ମିଠା ଲାଗୁଛି।
ଅଙ୍ଗୁର ମିଠା ଲାଗୁଛି। ଆଉ କିଛି ଫଳ ତୋଳିଲେ ଖାଲି ଅଙ୍ଗୁର ଆଣିଛ?
ଅଙ୍ଗୁର, ସେଉ, ସପୁରୀ ସବୁ ତୋଳି ଦେଇଛି।
ସପୁରୀ ଆଣିଛ? ସପୁରୀ ଟିକେ ଦେଖାଉନ।
ଥୋଇ ଦେଇଛି।
ଦେଇଛ, ଭଲ କରିଛ, ଲୁଚେଇକି ଘରକୁ ନେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚାଲିଛି ବର୍ତ୍ତମାନ ଦିନ ଭିତରେ ମଜାମସ୍ତି ଚାଲିଛି।
ଖାଉନ?
ଅଙ୍ଗୁର ଗୋଟେ ଖାଇଦେଲି, ଆଉ କ'ଣ କରିବା? ଆପଣମାନେ ଖରାପ ହେବେନି ଆଜ୍ଞା, ଅଙ୍ଗୁର ଗୋଟେ ଖାଇଦେଲି। ଆଉ ସମସ୍ତେ ଲଗାତାର ଭାବରେ ଅଙ୍ଗୁର ଖାଇଚାଲିଛନ୍ତି। ଦର୍ଶକ।
ଅଛି ଆମର ଟାଙ୍କୁଳ ହଜ ଛଣିଗିରି ପାଖ ଟାଙ୍କୁଳରେ ଆମର କାଲି ପ୍ରୋଗ୍ରାମ ଅଛି। ଆସନ୍ତୁ କାଲି ଦର୍ଶକ ବନ୍ଧୁ, ଟାଙ୍କୁଳ ଆସନ୍ତୁ କାଲି ନିଶ୍ଚୟ। ହାତୀ ଏରିଆ ଦର୍ଶକ ବନ୍ଧୁ ଟିକେ ଦେଖିକି ଆସିବେ, କାରଣ ଟାଙ୍କୁଳରେ ପ୍ରବଳ ହାତୀର ଭୟ ଅଛି। ଆପଣ ନିଶ୍ଚୟ ଆସନ୍ତୁ କାଲି, ବେଳାବେଳି ଟିକେ ପଳେଇ ଆସିବେ ଯାତ୍ରା ଦେଖିବା ପାଇଁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ୟୁଟ୍ୟୁବ୍ ମାଧ୍ୟମରେ। ଆପଣ ନିଶ୍ଚୟ ଆସନ୍ତୁ କାଲି ଯାତ୍ରା ଦେଖିବା ପାଇଁ ଟାଙ୍କୁଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ତ ଚାଲିଛି ଗୋପୀନାଥପୁର ଜଟଣୀ ଗୋପୀନାଥପୁର ବର୍ତ୍ତମାନ ଲଙ୍କା ସକାଳର ମାହୋଲ କେମିତି ଆପଣ ଦେଖନ୍ତୁ। ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି ଲଙ୍କାପୋଡ଼ି ଗୋପୀନାଥପୁର ଝଲକ।
ପୁତ୍ର, ହେଉଅଛି ତୋତେ ବିଜୟର ଅଛି। ମର୍କଟକୁ ଧରି ଫେରିବୁ ମୋହର ନିକଟକୁ, ଫେରିବୁ ମୋହର ନିକଟ।
ସକାଳର ମାହୋଲ। ଦର୍ଶକ ବନ୍ଧୁ, ଲଙ୍କାପୋଡ଼ି ଝଲକ କିଛି ଆପଣମାନେ ଦେଖୁଛନ୍ତି ସକାଳର ମାହୋଲ।
ଆଗମନ କରିଅଛି।
ଆଜିର ପ୍ରୋଗ୍ରାମ ଅଛି ଆମର ବର୍ତ୍ତମାନ ହଜ ପାଖ ବର୍ତ୍ତମାନ ଟାଙ୍କୁଳରେ ଆମର ପ୍ରୋଗ୍ରାମ ଅଛି। ଆଜି ବାବା ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଟାଙ୍କୁଳରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ଟାଙ୍କୁଳ ପାଖାପାଖି ଆମର ଯଦି ଫ୍ୟାନ୍ ମାନ ଥାନ୍ତି, ଆସନ୍ତୁ ନିଶ୍ଚୟ ଯାତ୍ରା ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଲଙ୍କାପୋଡ଼ ଝଲକ ବର୍ତ୍ତମାନ ମାହୋଲ ଚାଲିଛି। ବର୍ତ୍ତମାନ ଜଟଣୀରେ ଆମର ମାହୋଲ ଚାଲିଛି। ବର୍ତ୍ତମାନ ସକାଳ ହୋଇଛି, ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼। ଆଜିର ପ୍ରୋଗ୍ରାମ ଆମର ବର୍ତ୍ତମାନ ଅଛି ଟାଙ୍କୁଳ। ଟାଙ୍କୁଳରେ ଆମର କେଉଁ ବହି ହେବ ବର୍ତ୍ତମାନ ସିଲେକ୍ସନ୍ ହୋଇନି। ଯଦି କେଉଁ ବହି ହୋଇଥାଏ, ଆମେ ନିଶ୍ଚୟ ଆପଣ ଆସନ୍ତୁ ନିଶ୍ଚୟ ଯାତ୍ରା ଦେଖିବା ପାଇଁ ଟାଙ୍କୁଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳର ମାହୋଲ, ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି ପ୍ରବଳ ମାତ୍ରାରେ। ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ବର୍ତ୍ତମାନ ଜଟଣୀ ଗୋପୀନାଥପୁରରେ ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ହେଉଛି ସକାଳର ମାହୋଲ। ଦେଖନ୍ତୁ ଲଙ୍କାପୋଡ଼ି ବର୍ତ୍ତମାନ ସିନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଲଙ୍କାପୋଡ଼ି ଝଲକ କିଛି ଆପଣଙ୍କୁ ଦେଖେଇଲି। କଳାକାରମାନେ ବର୍ତ୍ତମାନ ପୁଣି ପେଣ୍ଟିଂରେ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଇଣ୍ଡିଆନ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ମା ମଙ୍ଗଳା।
କଣ ପାଇଁ?
ମୁଁ ତୋ ସାଙ୍ଗେ କଥା ହେବି।
କଣ ପାଇଁ କଥା ହେବୁ?
ତୋର ମୋର ଆଜି କଟି ପଇଲା।
ଆଚ୍ଛା, ନାଇଁ, ମୁଁ କଥା ହେବି।
ତୁ କଥା କଥା ହବୁ ଯଦି ଆମେ ଯୁବରାଜ ଗଲେ କହ।
ହଁ। ଯୁବରାଜ?
ହଁ।
ଏଇଠି ଦେଖ, ଶୋଇଛନ୍ତି।
ଯୁବରାଜ। ବାଡ଼େଇକି ମତେ ମୋ ବୋଉକୁ ଡାକିଦେବି।
ଡାକି ତ ବୋଉ ଡାକୁଛି କି ଭାବ କରୁଛି?
ଚୁଟାଟା ହେଲେ ଦିଅନ୍ତୁ ଭଗବାନ।
ଆଚ୍ଛା।